With the cyclonic storm Yaas approaching towards Odisha coast, State Health Director Bijay Mohapatra shared the preparations for management of COVID-19 crisis during and post the cyclone. Speaking on the preparedness, Bijay Mohapatra said that a door-to-door survey of symptomatic patients will be carried out and all SOPs for managing the healthcare system amid the raging cyclonic storm would be followed.
ଆମର ଗାଇଡ଼ଲାଇନ୍ ଅନୁସାରେ ରହିବ ILI ସାରି ସର୍ଭେଟା ଏକ ନମ୍ବର। ଘରକୁ ଘର ବୁଲିକି door to door survey କରାହେଇକି ଆମର ସିମ୍ପଟୋମେଟିକ୍କୁ ଆମେ ବାହାର କରିବା। ସିମ୍ପଟୋମେଟିକ୍କୁ ବାହାର କରିସାରିଲା ପରେ ନେକ୍ସଟ ଆପଣ ଜାଣିଛନ୍ତି, ଆମର ଟେଷ୍ଟିଂ ହେବ, ଟ୍ରାକିଂ ହେବ, ସବୁ ହେବ। The main aim is to ଆମର ଯେତେ କେସ୍ ଅଛନ୍ତି, ଯଦି ହିଡିନ୍ କେସେସ୍ କିଛି ଅଛନ୍ତି କମ୍ୟୁନିଟିରେ, ଆମେ ତାଙ୍କୁ ବାହାର କରିବା। ଆମର ଯେମିତି ନର୍ମାଲ୍ ଆମର ସବୁ ବର୍ଷ ଦେଖନ୍ତୁ ବାତ୍ୟା ବନ୍ୟା ଆସୁଛି, ଆମର ଗୋଟେ ନର୍ମାଲ୍ SOP ଅଛି। ସେଇ SOP ଅନୁସାରେ ସବୁ କାମ ହେବ। ଆମର ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ଇଭାକୁଏସନ୍ ହେଉଛି। ଆମର କାମ ହେଲା ଆମେ ଟ୍ରିଟମେଣ୍ଟ ସେଣ୍ଟର କରିବା, ମେନି ଆକ୍ସିଡେଣ୍ଟ ଇମର୍ଜେନ୍ସି ତାକୁ ଡିଲ୍ କରିବା, ପ୍ଲସ୍ ଆମର ନର୍ମାଲ୍ ପେସେଣ୍ଟ କେୟାର କଣ୍ଟିନ୍ୟୁ କରିବା। ଏଥରର ହେଲା ଡିଫରେଣ୍ଟ ଏଡ଼ିସନ୍ ହେଲା ଆମର କୋଭିଡ଼। ମୁଁ କାଲି ବି କହିଥିଲି, ଆମର କୋଭିଡ଼ କେୟାର ସେଣ୍ଟର ହେଉ, DCHC ହେଉ, DCH ହେଉ, ତାର ଇନଫ୍ରାଷ୍ଟ୍ରକ୍ଚର ଆସେସମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଉଛି। ଆମେ ଆମର ସଫିସିଏଣ୍ଟ ଲଜିଷ୍ଟିକ୍ସ ଯାହା ଦରକାର ସେଠି ରଖିଛୁ। କେମିତି ଅନଇଣ୍ଟରପ୍ଟେଡ଼ ପାଣି ସପ୍ଲାଇ ଆଉ ଇଲେକ୍ଟ୍ରିକ୍ ସପ୍ଲାଇ ହେବ, ସେ ତାର ବ୍ୟବସ୍ଥା କରାଯାଇଛି। ତେଣୁ କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ।
Bureau Report, OTV News.